ଜଣେ ଅଭିନେତା, ଚଳଚ୍ଚିତ୍ରରେ କାମ କରନ୍ତି, ମୋର ସାନ ଭାଇ ଭଳି, ସେ କେନ୍ଦ୍ରାପଡ଼ା ମାଟିକୁ ଆସିଥିଲେ କି ଏଠି ସିନେମା ଡାଇଲଗ ଚଳିବ ନାହିଁ, ସିନେମା ଡାଇଲଗ ଶୁଣନ୍ତୁ ନାହିଁ କହିକି ଯାଇଛନ୍ତି। ସେ କହିଛନ୍ତି ନା ନାହିଁ? ରିଏଲ ହିରୋ ଯିଏ ତାକୁ ଭୋଟ ଦେଇ ଜିତାନ୍ତୁ କହିଛନ୍ତି ନା ନାହିଁ? ଲମ୍ବା ହେଇକି ଡେଙ୍ଗା ହେଇକି ଜଣେ ନେତା ସିଏ ଆସିଥିଲେ, ଯିଏ କହୁଛନ୍ତି 10 ବର୍ଷ ହବ ମୁଁ ଏମିତି କାମ କରିଛି ଯେ କେନ୍ଦ୍ରାପଡ଼ାରେ ମତେ ଟକ୍କର ଦେଲା ବାଲା କେହି ନାହିଁ। ଗତକାଲି ତାଙ୍କ ଭୟ ତାଙ୍କ ମୁହଁରେ ଦେଖାଯାଉଥିଲା ସିଧାସଳଖ ଭାବରେ, ଯେତେବେଳେ ନିଜେ ଏକା ଆସିବାକୁ ଡରି ଗୋଟେ ଚଳଚ୍ଚିତ୍ର ତାରକାକୁ କିଛି ପଇସା ଦେଇ ତାକୁ ଡରେଇ ଧମକେଇ ଆଣିଛନ୍ତି।
ଦେଖିଲେ ତ, ପୁଣି ଥରେ ରାଜନୀତିରେ ପ୍ରଚାର ବେଳେ କିପରି ସୁପରଷ୍ଟାର ଅନୁଭବ ମହାନ୍ତି ବାବୁସାନ ମହାନ୍ତିଙ୍କୁ ଇନଡାଇରେକ୍ଟଲି କହିଛନ୍ତି। ତେବେ ସେ ଭିଡ଼ିଓରେ ବାବୁସାନଙ୍କ ନାମ ନ ନେଲେ ବି ବାବୁସାନ ମାରିଥିବା ଡାଇଲଗଟିକୁ ଏଠି ଦୋହରାଇଛନ୍ତି, ଯାହାଫଳରେ ଜଣାପଡ଼ୁଛି ସେ ଏ ବିଷୟରେ ବାବୁସାନଙ୍କୁ ହିଁ କହୁଛନ୍ତି। ଆଉ ସେ ଯେଉଁ ଡେଙ୍ଗା ଲୋକ କହିଲେ, ବୋଧହୁଏ ସେ ଡେଙ୍ଗା ଲୋକ ସେ ବିଜେପିର ବୈଜୟନ୍ତ ପଣ୍ଡାଙ୍କୁ କହୁଛନ୍ତି, ଯିଏକି ବାବୁସାନ ମହାନ୍ତିଙ୍କୁ କେନ୍ଦ୍ରାପଡ଼ାକୁ ନେଇକି ଆସିଛନ୍ତି ପ୍ରଚାର ପାଇଁକା। ତେବେ ଏହା ଉତ୍ତରରେ ବାବୁସାନ ମଧ୍ୟ ଆଗକୁ କିଛି ସମୟ ଭିତରେ ଉତ୍ତର ରଖିପାରନ୍ତି। ତେବେ ସେଥିଲାଗି ଇଲେକ୍ସନରେ ଏମିତି ଟିକିନିକି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ହେଲେ ଘଣ୍ଟି ଆଇକନକୁ ବଜାନ୍ତୁ, ଫଳରେ ଯାହା ବି ଆଗ ଅପଡେଟ୍ସ ଆସିବ ଆପଣ ସାଙ୍ଗେ ସାଙ୍ଗେ ତାର ନୋଟିଫିକେସନ୍ ପାଇବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ମତାମତ ଦେବାକୁ ଭୁଲନ୍ତୁନି ଆଉ ପ୍ରଚୁର ମାତ୍ରାରେ ସେୟାର କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।